ଦେଖନ୍ତୁ, ଆମର ଆଦିବାସୀ ନାବାଳିକାକୁ ଜଣେ ମୁସଲିମ ସମ୍ପ୍ରଦାୟ ଯୁବକ ଅସଦାଚରଣ କରିଥିଲା। ତା ପ୍ରତିବାଦରେ ତାକୁ ଗିରଫ କରିକି ତାକୁ ଦଣ୍ଡବିଧାନ ଦାବିରେ ଆମର ଆଦିବାସୀ ମା ମାଉସୀ ମାନେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ଅନ୍ୟାୟପୂର୍ଣ୍ଣ ଭାବରେ ଆମର ଯେଉଁମାନେ ନ୍ୟାୟ ପାଇଁ ଦାବି କରିଥିଲେ ସେମାନଙ୍କୁ ଆରେଷ୍ଟ କରିଛି। ତେଣୁ ଯିଏ ଆମର ଆଦିବାସୀ ନାବାଳିକାକୁ ମାନେ ଅସଦାଚରଣ କରିଛି, ତାକୁ କଠୋର ଦଣ୍ଡ ଦିଆଯିବା ସହିତ ଆମର ଯେଉଁ ଅନ୍ୟାୟପୂର୍ଣ୍ଣ ଭାବରେ ନିରୀହ ଆଦିବାସୀ ମାନଙ୍କୁ ଜେଲ ହାଜତରେ ପୁରାଇ ଦିଆଯାଇଛି, ତାକୁ ନିର୍ଦ୍ଦୋଷ ଭାବେ ଖଲାସ କରାଯାଉ ଦାବିରେ ଆମର ମୟୁରଭଞ୍ଜର ସମସ୍ତ ଆଦିବାସୀ ଏକତ୍ରିତ ହେଇଥିଲୁ ଏବଂ ଆଜି 2 ଦିନ ଆନ୍ଦୋଳନ ପରେ ମଧ୍ୟ କୌଣସି ଆସୁରାନ୍ସ ଦେଲେ ନାହିଁ ପ୍ରଶାସନ ପକ୍ଷରୁ। ତେଣୁ ଆମେ 48 ଘଣ୍ଟା ମହଲତ ଦେଲୁ ସରକାରଙ୍କୁ ଯେ ଆମର ଯେଉଁ ନିରୀହ ଆଦିବାସୀ ମା ମାଉସୀ ମାନଙ୍କୁ ଯେଉଁମାନେ ନ୍ୟାୟ ଦାବି କରିକି ଆପଣମାନେ ଜେଲ ହାଜତରେ ପୁରେଇଛନ୍ତି, ସେମାନଙ୍କୁ ସସମ୍ମାନେ ନିର୍ଦ୍ଦୋଷ ଖଲାସ କରିବା ପାଇଁ ଆମେ ଦାବି କରିଛୁ। ଆଉ ଅଚେତ ନହେଲେ ଆମର 48 ଘଣ୍ଟା ପରେ ଆସନ୍ତା ଶୁକ୍ରବାର ଦିନ ବାମନଘାଟି ଅଞ୍ଚଳରେ ଆମେ ଚକ ବନ୍ଦ କରିବୁ। କେବଳ ଜରୁରୀ ସେବା, ଜରୁରୀକାଳୀନ ପରିସ୍ଥିତି ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ କରିବୁ। ଅଖଚକ ବନ୍ଦ କରିବୁ, ସ୍କୁଲ କଲେଜ ବନ୍ଦ କରିବୁ, ଦୋକାନ ବଜାର ବନ୍ଦ କରିବୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, 48 ଘଣ୍ଟା ଭିତରେ ଆପଣ ନିର୍ଣ୍ଣୟ ନିଅନ୍ତୁ। ଯେଉଁ ନିରୀହ ଆଦିବାସୀ ମାନଙ୍କୁ ଆପଣ ବିନା ଦୋଷରେ ଜେଲ ହାଜତକୁ ପୁରେଇ ଦେଇଛନ୍ତି, ସେମାନଙ୍କୁ ନିର୍ଦ୍ଦୋଷ ଖଲାସ କରନ୍ତୁ, ଅଥବା ଆଗକୁ ଆନ୍ଦୋଳନ ଜୋରଦାର ହେବ।
ନମସ୍କାର, ମୋ ନାଁ ହେଉଛି ଜିତେନ ହାଁସଦା, ସାଧାରଣ ସମ୍ପାଦକ, ଆସିକା ଓଡ଼ିଶା, ରାଇରଙ୍ଗପୁର।
କଣ କେବେ 2 ଦିନର ଯୋଉ ଆନ୍ଦୋଳନ ରହିଥିଲା, କଣ ନିଷ୍କର୍ଷ ହେଲା?
ଏଇ 2 ଦିନ ଯୋଉ ଆମର ଧାରଣା ଥିଲା ସବ୍ କଲେକ୍ଟର ରାଇରଙ୍ଗପୁର, ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ ଏଇ ଗେଟ୍ ସମ୍ମୁଖରେ, ଆଜି ପର୍ଯ୍ୟନ୍ତ ଆମେ କୌଣସି ସେମିତି ପଜିଟିଭ ଡିସ୍କସନ ପ୍ରଶାସନ ସାଙ୍ଗରେ କୌଣସି ପ୍ରକାର ଆଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେମାନେ, ଆଜି ସୁଦ୍ଧା ସେମାନେ କୌଣସି ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଏଇ ମୟୁରଭଞ୍ଜ ଆଦିବାସୀ ଏକତା ମଞ୍ଚ 48 ଘଣ୍ଟା ଯୋଉ ସମୟ ଦେଇଛି ପ୍ରଶାସନକୁ, ଯଦି ସେଇ 48 ଘଣ୍ଟା ମଧ୍ୟରେ ଆମର ପୁନର୍ବାର ଆମର ସେଇ ଡିମାଣ୍ଡକୁ ପୂରଣ ନ କରନ୍ତି, ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ 48 ଘଣ୍ଟା ପରେ ପୁଣି 48 ଘଣ୍ଟା, ତାପରେ ପୁଣି 48 ଘଣ୍ଟା ଆମେ ଆହ୍ୱାନ କରିଛୁ। 20 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ମୟୁରଭଞ୍ଜ ବନ୍ଦ ପାଇଁ ଆମେ ଡାକରା ଦେଇଅଛୁ ଏବଂ ମୁଁ ସମସ୍ତ ଜନସାଧାରଣ ଆଦିବାସୀ ଭାଇମାନଙ୍କୁ ମୁଁ ନିବେଦନ କରୁଛି, 20 ତାରିଖ ସକାଳ 6ଟା ଦିନ ସମସ୍ତେ ଏହି ବନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରିବେ, ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି।
ନମସ୍କାର, ମୁଁ ହେଉଛି ମୟୁରଭଞ୍ଜ ଆଦିବାସୀ ହୋ ସମାଜ କମିଟିର ଜିଲ୍ଲା ସଭାପତି ମଟକା ବିରୁଆ। ଏଇ ଯୋଉ 12 ତାରିଖ ବିଞ୍ଝୁଆ ଗ୍ରାମ, ବିଞ୍ଝୁଆ ସୋନାପୋଷି ଗ୍ରାମର ଝିଅକୁ ନେଇ ଗୋଟେ ଘଟଣା, ବଡ ଘଟଣା ଗୋଟେ ଇସ୍ୟୁ ହେଇଥିଲା। ସେ ଘଟଣା ନେଇକରି ଆଜି ଆମେ 2 ଦିନ ଧରି ଏଠି ଧାରଣା ବସିଥିଲୁ ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସରେ। କିନ୍ତୁ ଆଜି ଆମେ ନିର୍ଣ୍ଣୟ ନେଲୁ ମୟୁରଭଞ୍ଜ ଏକତା ମଞ୍ଚ ତରଫରୁ, ଯଦି ସରକାରକୁ ଆମେ ସୂଚାଇ ଦେଉଛୁ, 48 ଘଣ୍ଟା ଭିତରେ ଯଦି ନିର୍ଦ୍ଦୋଷରେ ଆମର ଯୋଉମାନଙ୍କୁ ଜେଲରେ ପୁରେଇଛି ସେମାନଙ୍କୁ ନ ଛାଡେ, ତାହେଲେ ଆମେ 48 ଘଣ୍ଟା କି 48 ଘଣ୍ଟା ପରେ ଆମେ 20 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ମୟୁରଭଞ୍ଜ ବନ୍ଦ କରିବୁ ବୋଲି ଆମେ ଡାକରା ଦେଲୁ ଏବଂ ସବୁ ସଂଗଠନ ମାନଙ୍କୁ ଆମେ ଏକଜୁଟ କରି ସମସ୍ତଙ୍କୁ ମତାମତ ନେଲୁ।
ମୁଁ ଶୈଳେନ୍ଦ୍ର ହେମ୍ବ୍ରମ, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ। ଆଜି 2 ଦିନ ଧରି ଯୋଉ ଆମେ ଧାରଣାରେ ବସିଥିଲୁ, ଏସପି ଗୋଟେ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉ ଆସାମୀ ମାନଙ୍କୁ ବନ୍ଦୀ କରି ରଖିଛନ୍ତି ସେମାନଙ୍କୁ ନିର୍ଦ୍ଦୋଷରେ ଛାଡ଼ିଦେବେ ଏବଂ ବିନା ଦଫାରେ ତାକୁ ଛାଡ଼ିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ସେ ପଦକ୍ଷେପ ଦେଇନାହାନ୍ତି କିମ୍ବା କୌଣସି ଥାନାରୁ ଚାର୍ଜସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ତେଣୁ ଆମେ ପ୍ରଶାସନିକୁ 48 ଘଣ୍ଟା ସମୟ ଦେଇଛୁ। ଯଦି ସେ 48 ଘଣ୍ଟା ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ 48 ଘଣ୍ଟା ପରେ ଆମେ ମୟୁରଭଞ୍ଜ ସାରା ବନ୍ଦ କରିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ମୟୁରଭଞ୍ଜର ଆଦିବାସୀ ଏକତ୍ରିତ ହେଇ, ପ୍ରଜାମଣି ହେଇ ଆମେ ବନ୍ଦ କରିବାର ଏବେ ସଂକଳ୍ପ ନେଇଛୁ।